ଯାଜପୁର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ଅପରାହ୍ନ 4ଟା ସମୟରେ ଆକାଶ କଳା ବାଦଲ ମାଡ଼ି ଆସିଲା। ବର୍ଷା ସାଙ୍ଗକୁ ପବନ ବୋହିବାକୁ ଲାଗିଲା। ବିଜୁଳି ଘଡ଼ଘଡ଼ିରେ ଆକାଶ କମ୍ପି ଉଠିଲା। ଯାଜପୁର ସଦର ମହକୁମାରେ ଚାଲିଥିବା ଜିଲ୍ଲା ମହୋତ୍ସବ ମଣ୍ଡପ ଛାରଖାର କରିଦେଇଛି। ମହୋତ୍ସବ ତ ହୋଇପାରିଲାନି, ଏହା ସହ ପଡ଼ିଆରେ ଛୋଟ ଛୋଟ ଦୋକାନ କରିଥିବା ଲୋକଙ୍କ ଦୋକାନ ଉଡ଼ାଇ ନେଇଛି। ଏଥିସହ ସୁଭଦ୍ରା ସତ୍ୟମେଳା ଟେଣ୍ଟକୁ ଭାଙ୍ଗିରୁଜି ମାଟିରେ ମିଶାଇ ଦେଇଛି ଝଡ଼। ସେପଟେ କୁଆପଥର ସହ ପ୍ରବଳ ବର୍ଷା କାରଣରୁ ଅନେକ ଗଛ ଭାଙ୍ଗି ପଡ଼ିଛି। ଏଥିସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଲିଂ ମଧ୍ୟ ଭାଙ୍ଗି ଖସି ପଡ଼ିଛି। ଏହାର ପ୍ରଭାବ ଜିଲ୍ଲାର ବ୍ୟାସନଗର, ଯାଜପୁର ଟାଉନ, କୋରେଇ ଓ ଦଶରଥପୁର କାଳବୈଶାଖୀ ପ୍ରଭାବରେ ଗଛ ଉପୁଡ଼ିବା ସଙ୍ଗେ ଗଛ ଡାଳ ଭାଙ୍ଗିଯାଇଛି। ବ୍ୟାସନଗର ସହର ବାଇପାସ୍ ରାସ୍ତାରେ ପାଣି ଲହରୀ ଭାଙ୍ଗିଥିବା ଯୋଗୁଁ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।